ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ଏବେ 10ଟା ବାଜିଗଲାଣି। ଗାଧୁଆ ପାଧୁଆ ସରିଯାଇଛି ସକାଳୁ ହିଁ। ରୋଷେଇ ବି ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି। ଭାତ, ଡାଲମା ଆଉ ତରକାରୀ କରୁଛି। ଆଉ କ'ଣ, ବିନ୍ସ, ଆଳୁ, ଫୁଲକୋବି ସବୁ ମିଶେଇକି ତରକାରୀ ଟାଇପ୍ର କରିଦେଉଛି, ଟିକେ କଷା ଟାଇପ୍ର। ତ ମା ବାଡ଼ିରେ କ'ଣ କରୁଥିଲେ, ଏବେ ଯାଇ ବ୍ରସ୍ କରିନାହାନ୍ତି। ତାଙ୍କର ଟିଫିନ୍ ଯେଉଁ ସାଇନର ଉପମା, ସେଇଟା ତ ମା ବି ଖାଆନ୍ତି, ତାଙ୍କୁ ବି ଭଲ ଲାଗେ। ତ ରଖା ହେଇଛି। ସାଇନ 8ଟାରେ ଉଠି ଯାଇଥିଲା, ତାକୁ ଖୁଆଇ ପିଆଇକି ସବୁ ରେଡ଼ି ହେଇଯାଇଛି। ଏବେ ଆଉ ଗୋଟେ କ'ଣ ଆଇଟମ୍ କରିବି କିଛି ଜାଣିପାରୁନି। ଶାଗ ଦୁଇଟା, ମା କହୁଛନ୍ତି ଶାଗ ବି ବାଡ଼ିରେ ନାହିଁ। ତ ରୋଷେଇ ସରିଗଲା। ଆଜି ଏମିତି ମିକ୍ସ ତରକାରୀଟା କରିଦେଇଛି ଆଉ ଶାଗ ଦୁଇଟା, ଏମିତି ଏତିକି ଟିକେ ହେଇଛି ଭଜା ରଗୁଡ଼ି। ତ ବାଡ଼ିଆଡ଼େ ଟିକେ ଯାଉଛି ସାଇନର ମୋର। ଓ, ଏଠି ତ ଆମର ଯେମିତି ହେଇଛି, ଯିବାଟା ଭାରି କଷ୍ଟ। ତ ଆସ କାକୁ। ବାଡ଼ିରେ କିଛି କାମ ଆଜି ମା ସକାଳୁ କରୁଥିଲେ, ମୁଁ କିଛି କରିବାର ନାହିଁ। ତ ସାଇନ ଏଇ ଫ୍ରକ୍ଟା ପିନ୍ଧିଛି ତାର, କାରଣ କି ଏଇ ଏମିତି ମାନେ ଇଏ ବୋଲେ ଫ୍ୟାନ୍ସି ଡ୍ରେସ୍ ଗୁଡ଼ା ତାକୁ ପିନ୍ଧିବା ପାଇଁ ଘରେ ଏତେ ଦିଆଯାଏନି। ତ ଏଗୁଡ଼ା ବି ଛୋଟ ହେଇଯାଉଛି। ତ ଏବେ ଟିକେ ସେ ଗାଧେଇବ, ତ ଟିକେ ଓଦା କରିଦେଲା ସେ ଡ୍ରେସ୍ଟା, ତ ତାକୁ ଟିକେ ପିନ୍ଧେଇ ଦେଇଛି। ଆଉ କାଲି ମୁଁ ଭ୍ଲଗ୍ କରିନି, ଏମିତି ଇଏ ନଥିଲା, ଭାରି ଟେନସନ୍ ଲାଗେ। ଆପଣ ଦେଖନ୍ତୁ, ଏଇ ଟପିକ୍ଟା କହିବାର ମୋର ରାଇଟ୍ସ ଅଛି। ମୁଁ ବି ଜଣେ ସାଧାରଣ ନାଗରିକ, ତ ମୁଁ କହିପାରିବି। ଯେଉଁ ସାଲାରୀ ବଢ଼ିଛି MLA ମାନଙ୍କର, ବିଧାୟକମାନଙ୍କର ବେତନ ବୃଦ୍ଧି, ଆପଣଙ୍କୁ ଲାଗୁଛି ଏଇଟା ଜଷ୍ଟିଫାଏଡ଼୍ ବୋଲି? ଆପଣ ଭାବନ୍ତୁ, ସମସ୍ତେ ସେ ଷ୍ଟ୍ରାଇକ୍ରେ ବସିଛନ୍ତି, ସେଇଟା ଠିକ୍ କଥା। ସମସ୍ତେ ଷ୍ଟ୍ରାଇକ୍ରେ ବସିଛନ୍ତି, ତାଙ୍କ କଥା ନ ବୁଝିକି ସେମାନେ ସାଲାରୀ ତାଙ୍କର ହାଇକ୍ କରୁଛନ୍ତି। ଠିକ୍ ଅଛି, ହାଇକ୍ କରନ୍ତୁ। ହାଇକ୍ର ମାନେ ସାଲାରୀ ବଢ଼େଇବା ଏଗେନଷ୍ଟ ମୁଁ ନାହିଁ, ବଟ୍ ଏତେ ଆମାଉଣ୍ଟର, PM ସାଲାରୀଠୁ ବି ଅଧିକ, ମାନେ ଅଫିସିଆଲି ଆମେ ଯାହା ଜାଣିଛେ, ପଢ଼ିଛେ ଯାହା PMଙ୍କ ସାଲାରୀ, ତାଠୁ ବି ଅଧିକ ଏମାନେ ପାଇବେ MLA ମାନେ। ତ କାହିଁ ଅଲଗା ଯାହା କଥା ଉଠିଲେ ତ ବିଧାନସଭାରେ କିଛି ମାନେ ବିଧାନସଭା ଚଲେଇ ଦେଉନଥିଲେ, ମୁଲତବୀ ରଖିଦେଉଥିଲେ ହଟ୍ଟଗୋଳ କରିକିନା। ଏବେ କେଉଁ MLA କି କେଉଁ ଇଏ ମାନେ ବିରୋଧ କଲେନି, କାହିଁକି ତାଙ୍କ ସପକ୍ଷରେ ହିଁ ଯାଉଛି ନା ଏଇଟା। ଏମିତି କରିବାଟା କେତେ ଦୂର ଠିକ୍ ମୁଁ ବୁଝିପାରୁନି। ଠିକ୍ ହିଁ ନାହିଁ ଏଇଟା। ଆମାଉଣ୍ଟ ବଢ଼ାଅ ତୁମେ, କିନ୍ତୁ ଏତେ 3.5 ଟାଇମ୍ସ, 3.5 ମାନେ ଏତେ ଗୁଣ ବଢ଼େଇବା ମୋତେ ଭଲ ଲାଗୁନି। ସିରିଏଲ୍ ଟିକେ ଦେଖୁଛି। ସାଇନୁ ହେଲା ଏଠି ପଖାଳ ଖାଉଛି। ଆସ, ଏଠି ପିନ୍ଧେଇ ଦେଉଛି। ହଁ, ଆଏ ବସ, ପଖାଳ ଖାଇବ ପୁରା। ପାଣି ଗ୍ଲାସରେ ଅଛି ପୁରା। ପାଣି କ'ଣ କରିବ? ହଁ, ତୁମ ପାଣି କ'ଣ କରିବ? ତୁମେ ତ ମାମ ଖାଇବ ଏଠି ବସିକି। ଏଟା ଯେ ଗ୍ଲାସରେ ପାଣି ଅଛି। ପାଣି କ'ଣ କରିବ କି? ତୁରାଣୀ ପିଅ। ତୁ ସାନ ଗ୍ଲାସଟା ତ କୁଆଡ଼େ ଦେଇଛ? ସେତେବେଳେ ଆଣିଥିଲ ଯେ ପାଣି। କୁଆଡ଼େ ଫିଙ୍ଗି ଦେଇଛ ଗ୍ଲାସଟା? ହୁଁ। ଲଞ୍ଚ ସରିଗଲା। ସାଇନୁ ତ ପଖାଳ ଟିକେ ବି ଟିକେ ଖାଇଦେଲା ତା ଜେଜେମାଙ୍କ ସହିତ। ଲେଜ୍ ଦେଖ, ଲେଜ୍ ନିଅ। ତ ଏଇଠି ଟିକେ ଏବେ ଘର ଭିତରେ ବସା, ଖାଇସାରିଲା ପରେ ଟିକେ ରେଷ୍ଟ ଦରକାର। ତ ଏଇଠି ଟିକେ ବସିବୁ ଆମେ ଘୋଡ଼େଇ ଘୋଡ଼ାଇକି। ଆଜି ସନ୍ଧ୍ୟାରେ କୁଆଡ଼େ ବୁଲିଯିବ ମାମା? ସଞ୍ଜ ବେଲେ କୋଉଠି ଯିବ? ଦିଦିମାନଙ୍କ ଠି ନା ସାଙ୍ଗ ପାଖକୁ? ଦିଦିମାନଙ୍କ ଠି। ହଁ, ଆଉ କୁଆଡ଼େ ଯିବ? ତାର ଡେଲି ରୁଟିନ୍ ହେଇଯାଇଛି ଦୋକାନ। ସେ AVSରେ ଟିକେ ତା ସାଙ୍ଗ ତା ମାମୁଁ ଘରକୁ ପଳେଇଛି, ତ ସେ AVSରେ ଟିକେ ବସେ। ସ୍ପୋର୍ଟସ୍ ଯେଉଁ ଚାଲିଥିଲା ସେଇଠି ଟିକେ ବସେ ଛୁଆମାନଙ୍କ ସହିତ, ତାପରେ ଆସେ। ଗୁଡ଼ିର ସନ୍ଧ୍ୟାରେ ହେଲା ତାର ଆପେଲ୍ ଖାଇବ ଡେଲି। ତ ଏବେ 4ଟା ପାଖାପାଖି ହେଲାଣି, ଆପେଲ୍ ଖାଉଛି। ଦେବି ମା, ସେଟା ଲଗେଇଦେଲେ ଟିକେ ଲଗେଇକି ସ୍ୱେଟର ତାକୁ ଏବେ ପିନ୍ଧେଇଦେଲି। ଆଉ ଏଇଟା ସେଇ ଘରେ ହିଁ ପଡ଼ିଥିଲା, ତାକୁ ଟିକେ ସଫା କରିଦେଇଛି। ଆପେଲ୍ ଖାଉଛି। ଆପେଲ୍ ଖାଇଦେଲ ମାମା? ଦୁଇଟା ଆପେଲ୍ କାଟି ଦେଇଛି। ଆପେଲ୍ କିଏ ଆଣି ଦେଇଛନ୍ତି ଗୁଡ଼ି? ଦାଦା।
ସେମିତି କରନି, ପଡ଼ିଯିବ। ଆପେଲ ଖାଇଦେଲା ଟିକେ। ସମସ୍ତେ ଆପେଲ ଖାଇବ କହିଦିଅ। ସାଇନୁ, ହଁ, ସାଇନୁ ମୋର ଆପେଲ ଖାଏ। କାହାକୁ ଦଉଛ? ମାମାକୁ। Thank you. ଖାଇଦେଲି। ତୁମେ ଖାଅ, ତୁମେ ଖାଅ ମାମା, ଏଠି ଅଛି, ତୁମେ ଖାଅ। ଫିନିଶ କରିଦେବ ଏଇନା ସାଇନୁ। ଦେଖୁଥାଅ, ସମସ୍ତେ ଦେଖୁଥାନ୍ତୁ, ସାଇନୁ ଦେଖିବେ ଫିନିଶ କରିଦେବ। ଆରାମସେ ଖାଅ ନା। ଆଉ ଆମ ତିତିମାନଙ୍କୁ ବି ସେ ଦେଖୁଛି, କେତେ କଥା କହୁଛି। ବାପା କ'ଣ ଆଣିଦେବେ ମାମା କାଲି? ଅରେଞ୍ଜ ଆଣିଦେବେ। ହଉ।
ଆଉ ତୋତେ ବି ଆଣିଦେବେ।
ହୁଁ।
ତୋତେ ବି ଆଣିଦେବେ, ଆପେ ବି ଆଉ ଜୁସ୍ ବି।
ଜୁସ୍।
ପୂଜା ଦେବେ।
ହେଁ?
ଆଣିଦେବେ।
କେତେ କ'ଣ ଆଣିଦେବେ ରେ?
ଜୁସ୍ ଆଣିଦେବେ।
ଜୁସ୍ ଆଣିଦେବେ। ହଉ।
ବେବି ମାନେ ବି ଜୁସ୍ ପିଇବେ।
ହଉ, କୁନୁ ତିତି ମାନେ ବି ଜୁସ୍ ପିଇବେ।
ଏଇଟା ଜୁସ୍ ପିଇବ।
ହଉ, ଏଇଟା କୁନୁ ତିତିଟା, ଏଇଟା ସେ ଟିକେ ଚାଲି ପାରୁନି ମାମା। ଚାଲିବ, ହଁ, ତା ଟିକେ ଗୋଡ଼ ଟିକେ ଇଏ ହେଇଯାଇଛି ତ। ହୁଁ। ପଡ଼ୁ ସେଟା ଦେଇଦିଅ ତିତିମାନଙ୍କର ଆଡ଼େ। ହଁ, ହଉ, ତୁମେ ଏଟା ଖାଅ, ଖାଅ। ଏଠି କାଟି ଦେଇଛି, ଏଠି ଅଛି ଯେ, ଖାଇଦିଅ। ମୋ ସାଇନୁ ସଜ ହେଇକି ଆସିଛି ଆଉ ଦେଖାଉଛି କି ମାମା ଦେଖ, ଏବେ ତାର ଖେଳୁଛି। ଯାଇଥିଲା, ତୁମେ ସାଙ୍ଗ ଘରକୁ ଯାଇଥିଲ? ଦୋକାନ ଯାଇଥିଲ? ସେ ଯାଇଥିଲା, ରାତି ହେଇଗଲା, ମୁଁ ତାକୁ ଯାଇକି ନେଇକି ଆସିଲି। ସେଠି ଯେଉଁ ସ୍ପୋର୍ଟସ୍ ଚାଲିଛି, ସେଠି ଆଜି ତାଙ୍କର ସବୁ ଟେଣ୍ଟ ଫେଣ୍ଟ ଖୋଲା ହେଇଛି, ସେମାନେ ମ୍ୟୁଜିକ୍ ଲଗେଇ ଦେଇକି ଛୁଆମାନେ ସବୁ ଡ୍ୟାନ୍ସ କରୁଛନ୍ତି। ମୁଁ ଭାବିଲି କାଳେ ସାଇନୁ ସେଇଠି ଅଛି। ମୁଁ ଯାଇକି ସେ ଗହଳିରେ ଖୋଜୁଛି, ତାପରେ ଲାଷ୍ଟରେ ପାଇଲିନି। ଯେତେବେଳେ ଫୋନ୍ କଲି ତା ସାଙ୍ଗର ବାପାଙ୍କୁ, ସେଇଠି ଅଛନ୍ତି, ସେ କହିଲେ ହଁ, ଏଠି ଦୋକାନରେ ଏବେ ପହଞ୍ଚିଛନ୍ତି। ତ ଦୋକାନକୁ ଗଲି ଆଉ ସାଇନୁ କାକୁ କରିକି ନେଇକି ଆସିଲି। ହଁ, ଏଇଟା ରୁମ୍ ସାରା ଭିଣିକି କ'ଣ କରିଛି ଦେଖିଲେ। ଏବେ କହୁଛି କି ଏଇଠି ଗୋଟେ ଝାଡ଼ୁ କରିବି ବୋଲି ଝାଡ଼ୁ ଧରିକି ଆସିଛି। ଏ ବୋଟଲରେ ମୁଁ ପାଣି ଆଣିଛି, ରାତି ସାରା ସେ ପାଣି ପିଏ ଆଉ ମୁଁ ବି ରାତି ସାରା ପିଏ। ତ ସେ ଛୋଟ ବୋଟଲରେ ଢାଳି ଦିଅ ବୋଲି ଏବେ ପୁଣି ସେଇ ମୁଁ କହିଲି ପଡ଼ିଯିବ, ମାମା କହିଲି ଯେମିତି, ସେ ଟିଫିନଟା ନେଇକି ଆସିଛି, ତା ଉପରେ ବୋଟଲରେ ରଖିକି କହୁଛି ଏବେ ଢାଳ, ପଡ଼ିବନି ତଳେ। କ'ଣ କହିବି ତାକୁ ମୁଁ କୁହନ୍ତୁ? ହେଲେ ବି ପାଣି ତାର ଦରକାର। ହଉ, ଆଉ ଟିକେ ବି ତଳେ ଯେମିତି ପାଣି ନ ପଡ଼େ, ଓକେ। ତ ବାଥରୁମ୍ରେ ଏବେ ଫ୍ରେଶ୍ ହେଇକି ଏବେ ପଳେଇ ଆସିଲୁ। ସେଇଟା ଥଣ୍ଡାରେ ପିନ୍ଧନ୍ତି ପରା। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ସେ ଟୋପି ପିନ୍ଧିଛି। Thank you so much for watching. Please like and subscribe to our channel. Bye bye. Jay Jagannath. Subscribe କରିବେ। God bless you all. Bye bye.